ପୂର୍ବ ଶତ୍ରୁତାକୁ ନେଇ ତିନି ଜଣଙ୍କୁ ହତ୍ୟା। ଗ୍ରାମ ହାତୀମୁଣ୍ଡା, କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଡୁମ୍ବାଗଡ଼ା ପଞ୍ଚାୟତ ସ୍ଥିତ ହାତୀମୁଣ୍ଡା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତକାଲି ରାତ୍ରିରେ ପ୍ରାୟ 2ଟା ସମୟରେ ଧନପତି ଜାନି ଏବଂ ରାଜୁ ଜାନିଙ୍କ ଉଭୟଙ୍କ ମଧ୍ୟରେ ରାଜୁ ମୋ ବାପାଙ୍କୁ ଗୁଣି ଗାରେଡ଼ି କରି ମାରିଛି ଏବଂ ଜମିବାଡ଼ି ବାବଦରେ ଗଣ୍ଡଗୋଳ ହୋଇଛନ୍ତି ବୋଲି ଝଗଡ଼ା ହୋଇଥିବା ସୂଚନା ମିଳିଛି। ହେଲେ ଝଗଡ଼ାରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେମାନେ ହେଲେ ଧନପତି ଜାନି ଏବଂ ନିଜର ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଏହା ବାଦ ଉଭୟ ପକ୍ଷରୁ ଆଉ 7 ଜଣ ଗୁରୁତର ହୋଇ ସ୍ଥାନୀୟ ମେଡିକାଲ ଦଶମନ୍ତପୁରଠାରେ ନିଆଯାଇଥିଲା। ଏଥିରୁ ଚାରି ଜଣ ଗୁରୁତର ଆହତ ହୋଇଥିବା ଯୋଗୁଁ ଡାକ୍ତର କୋରାପୁଟ ମେଡିକାଲ ନିଆଯାଇଥିବାର ଜଣାପଡ଼ିଛି। ଗ୍ରାମରେ ଏହି ଘଟଣାକୁ ଦେଖି ଥାନାରେ ଫୋନ୍ ମାଧ୍ୟମରେ ଜଣାଇଥିବାରୁ ପୋଲିସ କର୍ମଚାରୀ ସେଠାରେ ଯାଇ ଛାନଭିନ କରୁଥିବାର ଜାରି ରହିଛି ଏବଂ କିଛି ଲୋକଙ୍କୁ ଗିରଫ କରାଯାଇଛି ବୋଲି ଆଇଆଇସି ବିଜୟ ରାଜ ମାଝୀ ଏବଂ ଏସ୍ଆଇ ବାବୁଲା ପ୍ରଧାନ ଜଣାଇଛନ୍ତି। Bureau report, Google news.